ମଧ୍ୟରାତ୍ରିରୁ ବଢ଼ିଛି ପେଟ୍ରୋଲ ଦର। ତୈଳ ଦର ବୃଦ୍ଧି ପରେ ଯାଜପୁର ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲ ଅଭାବ ହୋଇଥିବାରୁ ଜନସାଧାରଣଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ନ ମିଳିବାରୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି। ଅନେକ ପମ୍ପରେ ନୋ ଷ୍ଟକ୍ ବୋର୍ଡ ଲାଗିଥିବା ବେଳେ କେତେକ ସ୍ଥାନରେ ସୀମିତ ପରିମାଣରେ ତେଲ ଦିଆଯାଉଥିବା ଦେଖିବାକୁ ମିଳୁଛି। ଏ ସୁଯୋଗର ଫାଇଦା ଉଠାଇ କେତେକ ଅସାଧୁ ବ୍ୟକ୍ତି ପେଟ୍ରୋଲ ପମ୍ପରୁ ତେଲ ଆଣି ବାହାରେ ଦୁଇଗୁଣା ଦାମରେ ବିକ୍ରି କରୁଥିବାର ମଧ୍ୟ ଅଭିଯୋଗଗୁଡ଼ିକ ସାମ୍ନାକୁ ଆସିଛି। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଦୈନନ୍ଦିନ କାର୍ଯ୍ୟ, ବ୍ୟବସାୟ, ଯାତାୟାତ ଓ ଆପାତକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଯେଉଁମାନେ ଚାକିରିଜୀବୀ, ଛାତ୍ରଛାତ୍ରୀ ଓ ଛୋଟ ଛୋଟ ବ୍ୟବସାୟୀ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାରା ରାଜ୍ୟରେ ତୈଳ ସଙ୍କଟ ଘନୀଭୂତ ହୋଇଛି। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ବାଦ ପଡ଼ିନି ଭୁବନେଶ୍ୱର। ରାଜଧାନୀର ଖଣ୍ଡଗିରି ପେଟ୍ରୋଲ ପମ୍ପରେ ବସ୍, କାର୍ ଓ ବାଇକ୍ର ଲମ୍ବା ଲାଇନ୍। ଭୋରୁ ଶହ ଶହ ଗାଡ଼ି ପେଟ୍ରୋଲ ପମ୍ପରେ ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ଦୂରଦୂରାନ୍ତରୁ ଯିବାକୁ ଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।